ଯେ ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ଆଜିର ଦିବସରେ ହିଁ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଅପୂର୍ବ ଗୋପାଳ ବାଳ ଲୀଳାର ଷଷ୍ଠ ଦିବସରେ ମହାପ୍ରଭୁ ଆଜି ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ। ଆଜି ବଡ଼ବାଡ଼ର ବିଶେଷ ବେଶ। ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ଚତୁର୍ଭୁଜର ଶଙ୍ଖ ଚକ୍ର ହଳମୂଷଳ ଧାରଣ କରି ପ୍ରଳମ୍ବାସୁର ଉପରେ ବିରାଜମାନ କରି ବଦ୍ଧ କରିବାର ଯେଉଁ ଦୃଶ୍ୟ, ଯେଉଁ ପରମ୍ପରା, ଯେଉଁ ବେଶର ବିଚାର, ତାହା ହିଁ ଆଜି ମହାପ୍ରଭୁ ବେଶ ହୁଅନ୍ତି। ଆଜି ଦୋଳମଣ୍ଡପ ସାହିର ପ୍ରଳମ୍ବାସୁର ବାହାରିଥାନ୍ତି। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ିବା ପରେ ପ୍ରଳମ୍ବାସୁର ବେଶରେ ମହାପ୍ରଭୁ ବିଭୂଷିତ ହୁଅନ୍ତି। ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ରାମକୃଷ୍ଣ ଦୁଇ ଭାଇ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଗମୋହନରେ ଖଟ ପଡ଼ିଥାଏ ଏବଂ ମାଟିମଣ୍ଡପ ସାହିରୁ ପ୍ରଳମ୍ବାସୁର ବାହାରି ଜଗମୋହନରେ ଛିଡ଼ା ହୁଅନ୍ତି। ସେଠାରେ ପ୍ରଳମ୍ବାସୁରକୁ ବଦ୍ଧ କରିବାର ଲୀଳା ସମ୍ପନ୍ନ ହୋଇଥାଏ। ଜଗନ୍ନାଥ ବଲ୍ଲଭରୁ ଦୁଇଟି ବଡ଼ ବଡ଼ କୋରା ମହା ଆସିଥାଏ ଏବଂ ଦୁଇ ଠାକୁରଙ୍କର ବଳଭଦ୍ର ଏବଂ ଜଗନ୍ନାଥଙ୍କର ହସ୍ତରେ ଧରଣ କରିଥାନ୍ତି। ତେଣୁ ଆଜି ପ୍ରଳମ୍ବାସୁର ବଦ୍ଧରେ ମହାପ୍ରଭୁ ସାରା ସଂସାରର ସମସ୍ତ ରିଷ୍ଟ ଖଣ୍ଡନ କରନ୍ତି। ଆଜି ବଡ଼ବାଡ଼ର ବିଶେଷ ବେଶ ରୂପରେ ଆଜିର ଦିବସ ବିଶେଷତ୍ୱ ଅଟେ। ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ଯେଉଁ ଲୀଳା, ବୃନ୍ଦାବନେ ছিলেন କୃଷ୍ଣ ଆଛେନ୍ ନୀଳାଚଳେ। ଏ ନୀଳାଚଳରେ କଳିକାଳରେ ବିରାଜମାନ କରି ଦାରବୀ ତନୁଧାନ କରି ନିତ୍ୟ ବାଳ ଲୀଳା କରୁଛନ୍ତି ଭଗବାନ କୃଷ୍ଣ। ଆପଣ ଯେପରି ଆଜି ପ୍ରଳମ୍ବାସୁର, ଯେତେବେଳେ କଂସର ଦୂତ ସେ ରାକ୍ଷସ ଆସି ଗୋପାଳ ବାଳକମାନଙ୍କ ସହିତ ଖେଳୁଥିଲେ, ସେଠି ଆମର ବିଷ ଅମୃତ ଖେଳ ହୁଏ ପିଲାବେଳେ। ସେଇ ବିଷ ଅମୃତ ଖେଳରେ ହିଁ ଗୋଟେ ବିଚାର ରହିଥିଲା, ଯିଏ ହାରିବ ସିଏ ମାନେ କାନ୍ଧରେ ବସେଇକିରି ସେ ଉପରକୁ ଉଠିବ। ଏହି ସମୟରେ ସେ ତାର ମାୟା ଜାଣିପାରିଲେ ବଡ଼ ଠାକୁର, ଏବଂ ବଡ଼ ଠାକୁର ଜାଣିଲେ ଏବଂ ଯେତେବେଳେ ହାରିଗଲେ ଏବଂ ଏ ଅସୁର ବାଳ ଗୋପାଳ ରୂପ ଧାରଣ କରି ବଡ଼ ଠାକୁରଙ୍କୁ କାନ୍ଧରେ ବସାଇ ଉପରକୁ ଯେତେବେଳେ ଯାଆନ୍ତି, ଅନ୍ତରୀକ୍ଷ ମଣ୍ଡଳରୁ ଗୋଟିଏ ବିଦ୍ଧା ମାରିବାରୁ ସେ ଅସୁର ପ୍ରଳମ୍ବାସୁର ସେଠି ନିପାତ ହେଲା। ଏହି ଠିକ୍ ଏହିପରି ଦୃଶ୍ୟ ନିତ୍ୟ ପୁରା ବାସ୍ତବିକ ଚିତ୍ର ଆପଣ ଜଗମୋହନରେ ମହାପ୍ରଭୁଙ୍କର ଯେଉଁ କୃଷ୍ଣ ଲୀଳା ଅନୁଷ୍ଠିତ ହବ, ଆଜି ଯେଉଁ ପ୍ରଳମ୍ବାସୁର ଯେଉଁ ରଡ଼ି ପକାଇ ଆସିବ ସିଂହଦ୍ୱାର ଦେଇକିରି, ତାହା ଦେଖିବାର କଥା। ପିଲାବେଳେ ଲୋକ ଭୟ କରି ଯାଆନ୍ତି ପ୍ରଳମ୍ବାସୁରକୁ ଦେଖିଲେ, ଏବଂ ବଡ଼ ବାଡ଼ ଠାକୁରଙ୍କର ଏ ଅପୂର୍ବ ବେଶକୁ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହୋଇଥାଏ।
ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
नमस्ते तु बलराम, नमस्ते मुषलायुधा, नमस्ते रेवतीकान्त।
भक्तवत्सलं। नमस्ते बलिनां श्रेष्ठ नमस्ते धरणीधरः। प्रलम्बारि नमस्तुभ्यं त्राहि मां कृष्णपूर्वजम्।